ମୋତେ କ'ଣ ପାଇଁ ଡାକିଲେ? ଆପଣମାନେ କେହି କିଛି କହୁନାହାନ୍ତି କ'ଣ ପାଇଁ? ତାହେଲେ ଠିକ୍ ଅଛି, ଆପଣମାନେ ରୁହନ୍ତୁ, ମୁଁ ଟିକେ ପୁଅକୁ ଶୁଆଇ ଦେଇକି ଆସୁଛି।
ରୁହ, ସେ ପୁଅକୁ ଶୋଇଦେବା ପାଇଁ ତମ ମନରେ ଏତେ ବ୍ୟଗ୍ରତା କ'ଣ ପାଇଁ? ସେ ପୁଅ ତମର କିଏ? କ'ଣ ହେଲା, ଚୁପ୍ କାହିଁକି?
କ'ଣ କହିବି ଆଉ କେମିତି କହିବି, ମୋ ପାଟିରେ କିଛି ଶବ୍ଦ ଆସୁନି ବାବୁ। ସମ୍ପର୍କ ନେଇ ଅତୀତ କଥା କହିବି ନା ଭବିଷ୍ୟତ କଥା କହିବି ନା ବର୍ତ୍ତମାନ?
ହେଲାନି ତମ କଥା।
ଅତୀତର ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ, ଭବିଷ୍ୟତର ସମ୍ପର୍କ ହେଉଛି ଅଚିହ୍ନା ଅଜଣା, ଆଉ ବର୍ତ୍ତମାନର ସମ୍ପର୍କ ହେଉଛି ଆଇଆ।
ଗୁଡ୍, ଭେରି ଗୁଡ୍। ଚୁକ୍ତିର ପ୍ରତିଟି କଥାକୁ ତମେ ମନେ ରଖିଛ, ସେଥିପାଇଁ ତମକୁ ଧନ୍ୟବାଦ।
ଏମିତି ମନେ ରଖିବିନି? ଯେଉଁଦିନଠାରୁ ଆପଣଙ୍କ ସହିତ ମୋର ପରିଚୟ ହେଲାଣି ସବୁକିଛି ଚୁକ୍ତିରେ ଚାଲିଛି ନା। ହେଲେ ଆପଣ କ'ଣ ଏଇ କଥା ମନେ ପାଇଁ ମୋତେ ଡାକିଲେ?
ଏ ଶେଫାଳି, ତମେ ଚୁପଚାପ ଠିଆ ହେଇଛ କାହିଁକି? ଆରେ କିଛି କୁହ।
କ'ଣ ହେଇଛି ମ୍ୟାଡ଼ାମ୍, ମୁଁ କିଛି ଭୁଲ କରିଦେଇଛି?
ନା ନା, ଭୁଲ ନୁହେଁ, ଆମେ ସେଇ ଚୁକ୍ତି କଥା ହେବାକୁ ଚାହୁଁଛୁ।
କୋଉ କଥା ମୋତେ କହୁନାହାନ୍ତି?
ବେଶୀ ଦିନ ଗୋପନୀୟତାରେ ଲୁଚକାଳି ଖେଳ ଆମକୁ ଆଉ ଭଲ ଲାଗୁନି। ତେଣୁ ଆମ କହିବା କଥା, ସବୁ କାମ ତ ସରିଗଲାଣି, ଚୁକ୍ତି ଅନୁସାରେ ତମେ ଏଠୁ ଚାଲିଯାଅ।
ମୁଁ ଏବେ କେମିତି ଚାଲିଯିବି? ପୁଅକୁ ତ ମାସେ ହେଇଛି।
ଆଉ କ'ଣ ପୁଅକୁ ପଢ଼େଇ କୁଢ଼େଇ ବାହା କରିବା ପରେ ଯାଇ ଏ ଗୁରୁପାଦ ଉଠେଇବୁ? ଛା,
ନାଇଁ ବଡ଼ ବାବୁ, ମୁଁ ସେ କଥା କହୁନି। ପୁଅ ଏବେ ମୋ ଠାରୁ କ୍ଷୀର ଖାଉଛି, ଅନ୍ତତଃ ପକ୍ଷେ 6 ମାସ ପର୍ଯ୍ୟନ୍ତ ଘର ଭିତରେ ମୋତେ ଆୟା ଭୂମିକା ରହିବାକୁ ଦିଅନ୍ତୁ, ପୁଅର ମଙ୍ଗଳ ହବ।
ପୁଅ ବର୍ତ୍ତମାନ ମୋର, ତାର କେମିତି ମଙ୍ଗଳ ହବ ସେ ଚିନ୍ତା ବି ମୋର। ତମର ସେଥିରେ ମୁଣ୍ଡ ଖେଳେଇବା କିଛି ବି ଆବଶ୍ୟକ ନାହିଁ।
ମୁଁ ଭଲ ଭାବେ ଜାଣିଛି ଏ ପୁଅ ହେଉଛି ଆପଣଙ୍କର। ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି କୌଣସି ପରିସ୍ଥିତି ସୃଷ୍ଟି କରିବିନି ଯେଉଁଟା ଆପଣ ମନକୁ କଷ୍ଟ ଦେବ। ଯାହାହେଲେ ମୁଁ ଜନ୍ମ ଦେଇଛି ନା, ମାର ମମତାକୁ ମୁଁ ଏତେ ଶୀଘ୍ର କାଟି ପାରୁନି। ଭାରି ଲୋଭ ହେଉଛି ଆଉ କିଛି ଦିନ ଆଖିରେ ଦେଖିବାକୁ।
ଆଜି ପୁଅ ଉପରେ ଲୋଭ ରହୁଛି, ସେଇ ଲୋଭକୁ ଥୋପ କରି କାଲି ଏ ଘର ପ୍ରତି ତୋର ଲୋଭ ଆସିବ। ତାପରେ ଲୋଭ କରି ଏ ଘର ଘରଣୀ ହବାକୁ ତୁ ଯେ ଇଚ୍ଛା ନ କରିବୁ ସେ କଥା କିଏ କହିବ?
ନାଇଁ ବଡ଼ ବାବୁ, ଆପଣ ତ ସବୁବେଳେ ପାଇଁ ମୋତେ ଭୁଲ ବୁଝିଲେ। ଜୀବନରେ ନା ଅଛି ମୋର ଇଚ୍ଛା କି ଅଭିଳାଷ, ନା ଅଛି ମୋର ଖୁସି କି ଆଗ୍ରହ। ଇଚ୍ଛା ରଖିଥିବା ସବୁ ପ୍ରକାର ଆଶାକୁ ମୁଁ ତ ମାଟି ତଳେ ପୋତି ସମାଧି ଦେଇଦେଇଛି, ପୋଡ଼ି ଜାଳି ନିଜ ହାତରେ ମୁଁ ପାଉଁଶ କରିଦେଇଛି। ଆପଣ ପୁଣି ଭୟ କରୁଛନ୍ତି କ'ଣ ପାଇଁ?
କିନ୍ତୁ ତମର ଉପସ୍ଥିତି ମତେ ବି ଭାରି କଷ୍ଟ ଦଉଛି। ଯନ୍ତ୍ରଣାରେ ଅତିଷ୍ଠ ହେଇପଡୁଛି ମୁଁ ସମୟ ସମୟ। ମୋର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମୁଁ ତ ତମର ସାହାଯ୍ୟ ନେଇଥିଲି। ଆଜି ପୁଣି ମୋର ସବୁ ଯନ୍ତ୍ରଣାର କାରଣ ତମେ କାହିଁକି ହବାକୁ ଚେଷ୍ଟା କରୁଛ?
ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ କିଛି ବି ଚେଷ୍ଟା କରୁନି କି କରିବିନି। ଆପଣ ତ ପୁଅକୁ କୋଳରେ ଏପର୍ଯ୍ୟନ୍ତ ଭଲରେ ଧରିବା ଶିଖି ନାହାନ୍ତି।
କେମିତି ଶିଖିବି? ତମେ ତାକୁ ସବୁବେଳେ କୋଳରେ ଭିଡ଼ି ଧରିଲ, ମତେ ସିନା ଦେଲେ ମୁଁ ଧରିବି। ଏକୋଇଶିଆ ଫଙ୍କସନରେ ଟିକେ ବି କୋଳରେ ରହିଲାନି, ଖାଲି ରାହା ଧରି କାନ୍ଦି ଉଠିଲା। ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ମୁଁ ଯେମିତି ଧରା ପଡ଼ିଯିବି।
ଏମିତି ଯଦି ଦିନ ପରେ ଦିନ ସେ ଘରେ ରହିବ ତାହେଲେ ନିଶ୍ଚୟ ଆମେ ସମସ୍ତେ ଧରା ପଡ଼ିଯିବା। ଆଉ ଧରା ପଡ଼ିଯିବା ପରେ ଏ ଶାନ୍ତ ପ୍ରସାଦ ଚୌଧୁରୀର ମାନ ସମ୍ମାନ ରହିବ ତ?
ଶ୍ରୀମାନ ବାବୁ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଚୁପଚାପ ଛିଡ଼ା ଏଇଠି ସବୁ କଥା ଏମିତି ଶୁଣୁଛନ୍ତି?
କ'ଣ ଆଉ କହିବି? ମୁଁ କହିବାରେ ନୂଆ କଥା ଆଉ କ'ଣ ଅଛି? ସେମାନଙ୍କ କଥାକୁ ଯେତେବେଳେ ମୁଁ ବିରୋଧ କରୁନି, ସେତେବେଳେ ତମକୁ ଧରି ନେବାକୁ ପଡ଼ିବ। ସେମାନଙ୍କ କଥାରେ ମୋର ମଧ୍ୟ ସମର୍ଥନ ଅଛି।
କିନ୍ତୁ ମୁଁ ଧରିନେବି କ'ଣ ପାଇଁ? ଆପଣ କାହିଁ ଆପଣ ନିଜସ୍ୱ ମତ ଏଠି କହିବେନି?
କ'ଣ ଆଉ ଲାଭ ଅଛି ମୁଁ କହିବାରେ? କ'ଣ ଆଉ ଲାଭ ଅଛି? ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା ରୋଗୀକୁ ଯେତେବେଳେ ଡକ୍ଟର ନାସ୍ତି ସୂଚକ ମନ୍ତବ୍ୟ ଦେଇ ଚିକିତ୍ସା ବନ୍ଦ କରିଦିଅନ୍ତି, ସେତେବେଳେ ରୋଗୀଟିର ଆତ୍ମୀୟସ୍ୱଜନମାନଙ୍କ ପାଟିରେ କ'ଣ ଆଉ ଭାଷା ଥାଏ? ଆଉ ଯଦି ବା କିଛି କିଛି ଶବ୍ଦ ସଂଗ୍ରହ କରି ସେମାନେ କଥା କହିବାକୁ ଚେଷ୍ଟା କରନ୍ତି, ସେ କହିବାରେ ଚିକିତ୍ସାରୁ ବଞ୍ଚିତ ହେଉଥିବା ରୋଗୀଟି କ'ଣ ଆଉ ବଞ୍ଚିଯାଏ?
ମାନେ ଏବେଠାରୁ କ'ଣ ଆୟ ଭୂମିକା ଏଠୁ ଶେଷ?
କଥାର ଆରମ୍ଭ ହେଇ ମଧ୍ୟାନ୍ତର ଦେଇ ଗତି କରିସାରିଲାଣି ଯେତେବେଳେ, ସେତେବେଳେ ତ ପ୍ରତୀକ୍ଷା ନିଶ୍ଚୟ ଶେଷ ସମୟକୁ।
ଆପଣ ସିଧା କଥା ନ କହି ମୋତେ ଏମିତି ବୁଲେଇ ବଙ୍କେଇ କହୁଛନ୍ତି କ'ଣ ପାଇଁ?
ତେମିତି କହିଲେ ବି ମୋ କଥା ବୁଝିବାର ତମର ଅସୁବିଧା ହେଉଛି କି? ଯଦି ନୁହେଁ ତାହେଲେ ଅଭିଯୋଗ କରିବାର ମାନେ କ'ଣ ଅଛି?
ମାନେ ତ ନିଶ୍ଚୟ ଅଛି, ଯୋଉଟା ଆପଣ ଭଲ ଭାବେ ଜାଣିଛନ୍ତି।
କ'ଣ ମାନେ ଅଛି?
ଓହୋ, ଏତେ ଯୁକ୍ତି କ'ଣ ପାଇଁ କରୁଛ? ତମ ପାଖରୁ ଆମର ଆବଶ୍ୟକତା ସରିଯାଇଛି, ଚୁକ୍ତି ଅନୁସାରେ ତମେ ଏଠୁ ଚାଲିଯିବ, ବାସ୍ କଥା ଶେଷ।
ନାଇଁ ମ୍ୟାଡ଼ାମ୍, ମୁଁ ଆଉ ଯୁକ୍ତି କରୁନି। ଶେଷର ଶେଷ ହେଇସାରିବା ପରେ ମୁଁ ଆଉ ଆରମ୍ଭ ହେବାକୁ ଇଚ୍ଛା କରୁନି। କାରଣ ଚୁକ୍ତି ଛଳରେ ମୁଁ ଜାଣିବାକୁ ଚାହୁଁଥିଲି ସମସ୍ତଙ୍କ ହୃଦୟରେ ମୁଁ କୋଉଠି ଅଛି।
କ'ଣ ଜାଣିଲ?
ସନ୍ଦେହର କଳା ଧୂଆଁରେ ଆପଣଙ୍କ ମୁହଁଟା ଜଳି ଯାଇଛି। ନିଜ ଶଙ୍ଖାସିନ୍ଦୁର ଉପରେ ଅବିଶ୍ୱାସର ପ୍ରଶ୍ନ ଉଙ୍କି ମାରୁଛି। ମନର ଭୟ ଆସୁଛି ଯେ ମୁଁ ଏଠି ବେଶୀ ଦିନ ରହିଗଲେ କାଳେ ପୁଣି ଥରେ ଶ୍ରୀମାନ ବାବୁ ତାଙ୍କ ପୁରୁଣା ପ୍ରେମ ଆକର୍ଷଣରେ ଆପଣଙ୍କ ଶଙ୍ଖା ସିନ୍ଦୁର ଭାଗ ବସେଇ ମୋତେ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିନେବେ।
ହେଲେ ମ୍ୟାଡ଼ାମ, ଆପଣ ଭାରି ସ୍ୱାର୍ଥପର। ଜଣେ ନାରୀ ହେଇ ଆଉ ଜଣେ ନାରୀର ଅନ୍ତର୍ଜଳନ ବୁଝିବା ପାଇଁ ଆପଣ ଚେଷ୍ଟା ବି କରୁନାହାନ୍ତି। ସେଦିନ ଆପଣ ସହିତ ପ୍ରଥମ ଦେଖା, ପ୍ରଥମ କଥା, ଆଜିର କଥା ଭିତରେ ଆକାଶ ପାତାଳ ଫରକ। କେବଳ ଶେଷର ଶେଷ କରିବାକୁ ଯାଇ କେବଳ ଏତିକି କହିବି, ଆପଣ ଜଣେ କପଟି ଆଉ ଜଣେ ନୀଚ ମନା ନାରୀ।
ଆରେ ଆରେ ଆରେ, ଇ ପୁରା ଅଭଦ୍ରାମି! ତମେ ତାକୁ ହାତ ଉଠେଇ ମାରିଲ କାହିଁକି?
କଣ ତମକୁ ବାଧିଗଲା? ଯଦି ତା ଉପରକୁ ହାତ ଉଠେଇ ମୁଁ ଅଭଦ୍ରାମି କଲି, ତାହେଲେ ସିଏ ଯାହା ସବୁ ବିଦ୍ରୂପ କରି ମତେ କହିଲା ତା କଣ ଭଦ୍ରତା?
ଆରେ, ମୁଁ ସେ କଥା କହୁନି, କହୁଛି କାହା ଉପରକୁ ହାତ ଉଠେଇ ମାରିବାଟା ତମ ପକ୍ଷେ ଶୋଭନୀୟ ନୁହଁ।
ଯେତେ ଶୀଘ୍ର ପାରୁଛ ପ୍ରଥମେ ତାକୁ ଏ ଘରୁ ବାହାର କର, ତା ନହେଲେ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ତମେ ବହୁତ ପସ୍ତେଇବ।
ତୁ ରହ ବୋହୁ, ତା ସହିତ ମୁଁ କଥା ହଉଛି। ହେଇ, ତୁ ଏଠୁ ଭଲରେ ଚାଲିଯିବୁ ନା ମୁଁ ଅନ୍ୟ ବ୍ୟବସ୍ଥା କରିବି?
ନାଇଁ ବାବୁ, ଏଠୁ ଚାଲିଯିବି ନାଇଁ।
କ'ଣ ଟଙ୍କା ନେବୁ?
ଚୁକ୍ତି ଅନୁସାରେ ମୋର ବକେୟା ଅର୍ଥ ନାହିଁ। ଆପଣ କେମିତି ଟଙ୍କା ଯାଚୁଛନ୍ତି?
ଧରିନେ ବକ୍ସିସ୍, ଉପହାର।
ଆବଶ୍ୟକ ନାହିଁ। ମ୍ୟାଡ଼ାମଙ୍କ ହାତରୁ ଆଘାତ ତ ମୋ ପାଇଁ ସବୁଠାରୁ ବଡ଼ ବକ୍ସିସ୍, ଅମୂଲ୍ୟ ଉପହାର।
ପୁଣି ମତେ ଆକ୍ଷେପ?
ନାଇଁ ମ୍ୟାଡ଼ାମ, ସବୁ ଭୁଲ ହେଉଛି ମୋର। ମୋ ନିଜ ଜୀବ ଉପରେ ମୋର ଆୟତ୍ତ ରହିଲାନି। କହୁ କହୁ ବହୁତ ଗୁଡ଼ାଏ କଥା ଏଠି ମୁଁ କହିଦେଲି।
ଓ, ପୁଣି କାହିଁ କଥା ଲମ୍ବା କରୁଛୁ? ବୋହୂକୁ ମୋର ପୁଅକୁ ଦେଇଦେ, ତୋ ବାଟରେ ତୁ ଚାଲିଯା।
ଓ ବାବୁ, ଦେଇଦେବି, ଚାଲିଯିବି। ଆଉ କାହା ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା କରିବାର ବି ନାହିଁ। ଖାଲି ଏଇ ପୁଅକୁ ଦି ପଦ କଥା କହିଦେଇ ମୁଁ ଏଠୁ ଚାଲିଯିବି। ଧନରେ, ଏ ଧନ, ଉଠ, ଆଖି ଖୋଲ। ଶେଷ ଥର ପାଇଁ ମତେ ଥରୁଟିଏ ଦେଖିଦେ ରେ ଧନ। ଉଠ ନା, ଏଇ ଆଖି ଖୋଲ। ଆରେ ଉଠ। ଏଇ ଉଠିଗଲା, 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 ଉଠିଗଲା। ନାଇଁ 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 ନାଇଁ, ଆଖି ଏପଟ ସେପଟ ନାଇଁ। ଆଖିରେ ମତେ ଦେଖ ଆଉ କାନରେ ମୋ କଥା ଶୁଣ। ଶୁଣ ଧନ, ମୁଁ ତତେ ଜନ୍ମ ଦେଇଛି, ମୁଁ ତୋର ମା। ହେଲେ ଗୋଟେ ବିଶେଷ କାରଣ ପାଇଁ ତୋଠାରୁ ଆଜି ଛୁଟି ନେଇ ଚାଲି ଯାଉଛି ସବୁଦିନ ପାଇଁ। ତୁ କାନ୍ଦିବୁନି, ମତେ ନ ପାଇ ଅଳିକି ଅଝଟ କିଛି ବି କରିବୁନି। ମୋ ଠାରୁ ତୋତେ ଆଉ ଗୋଟେ ଭଲ ମା ମିଳିଯିବେ। ତୁ ତାଙ୍କରି ପାଖରେ ରହିବୁ, ତାଙ୍କରି କୋଳରେ ବଡ଼ ମଣିଷ ହବୁ। କଣ ହେଲା, ମୁଁ ମୁହଁ କାହିଁକି ଭଲ ଭଲ କରିକି ଚାହିଁଛୁ? କଣ ମତେ କିଛି କହିବୁ? କହ କଲ, କଣ କହିବି ଦେଖିଆ, କହିଲୁ କହିଲୁ, କହ କହ କହ। ଲୋ ମା, ଦେଖିଲ ପିଲାକୁ କେମିତି ପଚାରୁଛି? ତୋ ମଥାରେ ତ ସିନ୍ଦୁର ନାହିଁ, ତୁ ମା ହେଲୁ କେମିତି? ଏଇ ଚୁପ୍ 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 ଚୁପ୍, ସେମିତି କୁହନ୍ତିନି। ଖାଲି ଏତିକି ଜାଣ, ତୁ ଯୋଉଦିନ ମୋ ଗର୍ଭକୁ ଆସିଲୁ ସେଇଦିନ ସିନ୍ଦୁର ହାଟରୁ ସବୁ ସିନ୍ଦୁର ସରିଗଲା। ନାଇଁ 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 ଲୋ, ନାଇଁ, କାନ୍ଦରା କାନ୍ଦରା କାନ୍ଦରା। ବାବୁ ବାବୁ, ମତେ ଲାଗୁଛି ମୋ ପୁଅକୁ ବହୁତ ଜୋରସେ ଭୋକ କଲାଣି ବାବୁ। ନାଇଁ ଲୋ ଧନ, କାନ୍ଦରା କାନ୍ଦରା। ବିଦାୟ ବେଳରେ ମୋର ଗୋଟେ ଅନୁରୋଧ ବାବୁ, ମା କ୍ଷୀର ତ ସେ ଆଉ କେବେ ପାଇବନି। ଶେଷ ଥର ପାଇଁ